ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ମନରେ ଏକ ସୁନ୍ଦର ଜିଜ୍ଞାସା, ଗୋଟେ ସୁନ୍ଦର ପ୍ରଶ୍ନ ଉଙ୍କି ମାରିଛି, ଯାହାର ଉତ୍ତର ଆମେ ସମସ୍ତେ ମିଶିକି ଜାଣିବା। ଆଉ ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ, ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ତେବେ ଆଜି କଥା ହେବା ଆର୍ଥିକ ଅଭିବୃଦ୍ଧି ବିଷୟରେ। ଆର୍ଥିକ ଅଭିବୃଦ୍ଧି, ଟିକେ ଘରକୁ ପଇସା ଆସୁ, ଆଉ ଟିକେ ଭଲ ବେପାର ହଉ କିମ୍ବା ଯେକୌଣସି ବି କଥା, ସମସ୍ତେ ଚାହାନ୍ତି ଟିକେ ଅଧିକ ପଇସା ବୃଦ୍ଧି ହଉ ବୋଲି। ତ ଏ ଯେଉଁ ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ଆମେ ସେମିତି କିଛି ଘରେ କିଛି ବସ୍ତୁ ସେମିତି ରଖିବା ଦରକାର, କିଛି ସେମିତି ଷ୍ଟେପ୍ସ ନେବା ଦରକାର?
ଆର୍ଥିକ ଅନାଟନ ଅଭାବକୁ ନେଇ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଜିନିଷ କହିଛେ ମଧ୍ୟ। ଆଜି ମୁଁ ପୁରା ପୂଜା ପଦ୍ଧତି ରାସ୍ତାରେ ଆପଣଙ୍କୁ ଆଜି ବୁଝେଇବି ବା ଆପଣମାନେ କରିବେ, ଯାହାଦ୍ୱାରା ଘରେ ଅର୍ଥ ଅଭାବ ଦୂରୀଭୂତ ହେବ। ଏହା ମାନେ ନୁହେଁ ଯେ ଆପଣ ରାତି ପାଇଲେ କୋଟିପତି ହେଇଯିବେ, ତାହା ମୁଁ କହି ରଖୁନି। କାହିଁକିନା ବହୁତ ଲୋକଙ୍କର ମାନସିକତା ଥିବ ଯେ ପଣ୍ଡିତମାନେ କ'ଣ କହିଦେଲେ ହେଇଯିବ କି ଆଜ୍ଞା? ପଣ୍ଡିତ କେବେ କାହାର ସମ୍ପୂର୍ଣ୍ଣ ଭାବରେ ରାତି ପାଇଲେ କୋଟିପତି କରିଦିଅନ୍ତିନି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। କିନ୍ତୁ ଭକ୍ତି ମୂଳେ ଭଗବାନ, ଅର୍ଥାତ ଆମର ଅର୍ଥ ଆର୍ଥିକ ଦୃଷ୍ଟିକୋଣ ଦେଖିବା ଆଜି, ଯିଏକି ଅର୍ଥର ଦେବତା ହେଉଛନ୍ତି କୁବେର ଏବଂ ମହାଲକ୍ଷ୍ମୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତ ସେ ଦୃଷ୍ଟିକୋଣ ଦେଖିବା ଆମେ, ତାଙ୍କର ଯଦି କିଛି ଏମିତି ଉପାୟ ଆମେ କିଛି ରଖିକି ଜିନିଷ ଆରାଧନା କରିବା, ଯାହାର ପ୍ରଭାବରେ ଆଗାମୀ ସମୟରେ ଆମ ଘର ଭିତରେ ଅର୍ଥର ଅଭାବ ଦୂରୀଭୂତ ହେବ ଏବଂ କିଛି ଅର୍ଥ ଆସିବା ପାଇଁ ସୁଯୋଗ ପ୍ରଦାନ ଆମକୁ କରାଇବ। ଯାହା ବି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେତିକି ଆପଣ ପରିଶ୍ରମ କରି କରୁଛନ୍ତି, ତାର ଆର୍ଥିକ ସେତିକି ପରିମାଣରେ ଉପାର୍ଜନ ଆପଣ କରିପାରୁନାହାନ୍ତି। ଏସବୁ ପୂଜା ପଦ୍ଧତି କରିବା ଫଳରେ ଆପଣଙ୍କର ଆଶା ଅନୁଯାୟୀ ଉପାର୍ଜନ କ୍ଷମ ଆପଣମାନେ ହେବେ ବା ଅର୍ଥ ଆପଣଙ୍କ ଘରକୁ ଆସିବ। ପ୍ରଥମ ପଏଣ୍ଟ ଆପଣ ଲୋଡ଼୍ କରିନିଅନ୍ତୁ। କ'ଣ କରିବେ? ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ, ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଘରର ବା ଠାକୁର ଘରେ ଯେଉଁଠି ଠାକୁର ପୂଜା କରୁଛନ୍ତି, ଠାକୁର ଘର ସଦାସର୍ବଦା ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରହିବ ବୋଲି ମୁଁ ଆଗରୁ କହିଛି, ଏବେ ମଧ୍ୟ ବି କହି ରଖୁଛି। ଠାକୁର ଘରର ପୂର୍ବ ଉତ୍ତର ଈଶାନ କୋଣ ବା ଠାକୁର ଘର ପୂର୍ବ ଉତ୍ତର ଈଶାନ କୋଣ ଆପଣ ଦେଖିବେ, ସେଇ ଜାଗାରେ ଗୋଟେ ତମ୍ବା ଢାଳରେ କିଛି କଉଡ଼ି ଏବଂ କିଛି ତମ୍ବା ପଇସା ଯଦି ପାରିବେ, ତା ପୂର୍ବରୁ କଉଡ଼ି ଏବଂ ତମ୍ବା ପଇସାକୁ ହଳଦୀ ପାଣି ଗଙ୍ଗା ଜଳରେ ଧୋଇକି ସେଇ ତମ୍ବା ଢାଳ ଭିତରେ ରଖିବେ ଏବଂ ଓମ୍ ହ୍ରିଂ ଶ୍ଲିଂ ମହାଲକ୍ଷ୍ମୀ ନମଃ ମନ୍ତ୍ରଟି କହି ରଖୁଛି, ନୋଟ୍ କରି ନେବେ। ଓମ୍ ହ୍ଲିଂ ଶ୍ଲିଂ ମହାଲକ୍ଷ୍ମୀ ନମଃ କହିକି ଯେ 7ଟି କଉଡ଼ି, 7ଟି ତମ୍ବା ପଇସା ସେଇ ମନ୍ତ୍ରକୁ ଉଚ୍ଚାରଣ କରିକି ପକାଇବେ ସେଇ ଆପଣଙ୍କର ଯେଉଁ ତମ୍ବା ଢାଳ ଭିତରେ ଏବଂ ଏକ ହଳଦୀ ରଙ୍ଗର କପଡ଼ାରେ ତାକୁ ଆବଦ୍ଧ କରିନେବେ, ତାକୁ ବାନ୍ଧି ନେବେ ଏବଂ ପ୍ରତ୍ୟେକ ଦିନ ଧୂପ ଫୁଲ ପାଣି ଦେଇ ପୂଜା ଅର୍ଚ୍ଚନା କଲେ ଦେଖିବେ କିଛି ଦିନ ପରେ ଆପଣଙ୍କର ଅର୍ଥ ଅଭାବ ଦୂରୀଭୂତ ହେବ ଓ ଅର୍ଥ ଉପାର୍ଜନକ୍ଷମ ଆପଣମାନେ ହେବେ, ଘରୁ ଅର୍ଥ ଅଭାବ ଦୂରେଇ ଯିବ। ତତ୍ସହିତ କହି ରଖିବି, ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ, ସେଇ ଦିନ ହେଉ ବା ତାପରେ କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ କୁବେରଙ୍କ ଫଟୋ ମିଳୁଛି କିମ୍ବା କୁବେରଙ୍କ ମୂର୍ତ୍ତି ମିଳୁଛି। କୁବେର ହେଉଛନ୍ତି ଭଗବାନ ଅର୍ଥର ଦେବତା ବା ଭଣ୍ଡାରର ଦେବତା ବୋଲି ତାଙ୍କୁ କୁହାଯାଏ କୁବେର। ତ ତାଙ୍କର ସ୍ଥାନ ହେଉଛି ଉତ୍ତର ପଟ ଦିଗ। ତ ଆପଣ ଠାକୁରଙ୍କର ଉତ୍ତର ପଟେ ଦକ୍ଷିଣ ମୁଖ କରି କିମ୍ବା ପୂର୍ବ ଉତ୍ତର ଈଶାନ କୋଣରେ ହେଉ ମଧ୍ୟ ବି, ପୂର୍ବ ଉତ୍ତର ଈଶାନ କୋଣରେ ଯଦି ରଖି ପୂଜା ଅର୍ଚ୍ଚନା କରନ୍ତି ପ୍ରତ୍ୟେକ ଦିନ ଧୂପ ଫୁଲ ପାଣି ଦେଇ, ଦେଖିବେ ଆଗାମୀ ସମୟରେ ଆପଣଙ୍କର ଅର୍ଥର ଅଭାବ ଦୂରୀଭୂତ ହେବା ସହିତ ପାରିବାରିକ କ୍ଷେତ୍ରରେ ଅର୍ଥ ଉପାର୍ଜନକ୍ଷମ ଯେଉଁମାନେ ନାହାନ୍ତି, ସେମାନେ ଅର୍ଥ ଉପାର୍ଜନ କ୍ଷମ ହେବାରେ ସକ୍ଷମ ହେବେ। ତତ୍ସହିତ ଯଦି ପାରିବେ ଠାକୁର ଘରେ ସଦାସର୍ବଦା କୌଣସି ତମ୍ବା ପାତ୍ର ଯେଉଁ ରଖି ଭଗବାନଙ୍କୁ ପାଣି ଦିଅନ୍ତୁ କିମ୍ବା ଆମେ ପୂର୍ବରୁ ମଧ୍ୟ ବି କହିଛି ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କରନ୍ତୁ। ଦେଖିବେ ଏ ପ୍ରକାର କରିବା ଦ୍ୱାରା ଘରେ ଅର୍ଥର ଅଭାବ ଦୂରୀଭୂତ ହେବ। ଆପଣଙ୍କ ଘରେ ଯିଏ ଅର୍ଥ ଅଭାବ ବା ଅର୍ଥ ଉପାର୍ଜନ କ୍ଷମ ଯେଉଁମାନେ ହେଇପାରୁନାହାନ୍ତି, ଅର୍ଥ ଉପାର୍ଜନ କ୍ଷମ ହେବାର ସମ୍ଭାବନା ସୃଷ୍ଟି କରିବ।
ନିହାତି ଭାବରେ ଅତି ସୁନ୍ଦର ପଦ୍ଧତି ଗୁଡ଼ିକ ମଧ୍ୟ ଆପଣ ଏତେ ସୁନ୍ଦର ଭାବରେ ବୁଝେଇଲେ। ତେବେ ଆଶା କରୁଛି ଆଜିର ଏଇ ସୁନ୍ଦର ଅଧ୍ୟାୟ ଆପଣ ସମସ୍ତଙ୍କର ମନକୁ ଛୁଇଁଥିବ। ପୁଣି ଥରେ ଦେଖା ହେବା ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।